ଆଉ ଭୀମ ଯେଉଁ ମଜା କଥା କହିଥିଲେ, ସେଇଟା କହିଲୁ, ସମସ୍ତେ ଶୁଣିବେ।
ସେତେବେଳେ ପାଣ୍ଡବମାନେ ରହୁଥିଲେ ଇନ୍ଦ୍ରପ୍ରସ୍ଥରେ ଆଉ କୌରବମାନେ ରହୁଥିଲେ ହସ୍ତିନାରେ। ହେଲେ ସବୁଦିନେ ଯୁଧିଷ୍ଠିର ସକାଳୁ ସକାଳୁ ନିତ୍ୟକର୍ମ ସାରି ଚାରି ଭାଇଙ୍କି ସାଙ୍ଗରେ ଧରି ଯାଆନ୍ତି ଧୃତରାଷ୍ଟ୍ରଙ୍କୁ ଦର୍ଶନ କରିବାକୁ। ସେଠୁ ଦର୍ଶନ କରିବାକୁ ଗଲେ, ସେଠୁ ସଞ୍ଜୟ କହନ୍ତି, ମଣିମା, ଆଉ ପାଣ୍ଡବ ଆସିଛନ୍ତି। ଧୃତରାଷ୍ଟ୍ର କହିଦେଲେ, ପାଣ୍ଡବ ବସ। ତାପରେ ପାଣ୍ଡବ କେମିତି ବା ବସିପାରିବେ? କାଖରେ ହାତ ଦେଇକିରି ଯେମିତି ନିର୍ମାଖୀ ଭଳିଆ ଠିଆ ହେଇଥାନ୍ତି ସେଇଠି। କାରଣ ଦୁର୍ଯ୍ୟୋଧନ ଥାଆନ୍ତି ସେଇଠିକି ଯୁବରାଜ, ସିଏ ନ କହିବା ପର୍ଯ୍ୟନ୍ତ ବସିବେ କେମିତି? ସେ ଦୁର୍ଯ୍ୟୋଧନ ଆରମ୍ଭ କରିବେ, ବସ ହେ ଧର୍ମଙ୍କ ପୁଅ, ବସ ହେ ପବନଙ୍କ ପୁଅ, ବସ ହେ ଇନ୍ଦ୍ରଙ୍କ ପୁଅ, ବସ ହେ ଅଶ୍ୱିନୀ କୁମାରଙ୍କ ପୁଅ, ବସ ହେ ପାଣ୍ଡୁଙ୍କ ପୁଅ। ପାଞ୍ଚ ଜଣଙ୍କ ନାଁ ଧରିକିରି ସେ ସମସ୍ତଙ୍କୁ ବସିବାକୁ କହନ୍ତି। ଏ କଥା ସମସ୍ତେ ହଜମ କରିପାରନ୍ତି ନ ପାରନ୍ତି ସେ କଥା ଜଣା ନାହିଁ, କିନ୍ତୁ ଭୀମ ଏଇ କଥାକୁ ହଜମ କରିପାରନ୍ତିନି। ଭୀମକୁ ବହୁତ କଷ୍ଟ ଲାଗେ। ସେଠୁ ଦିନେ ଆସି ଜିଦି କରି କବାଟ ବନ୍ଦ କରି ଭିତରେ ଶୋଇଲେ। ଯେତେ ପ୍ରକାର ଯିଏ ଡାକିଲା ଆଉ ଶୁଣିଲେନି। ସେଠୁ କ'ଣ କରିବେ, ନିରୁପାୟ ହେଇ ଯୁଧିଷ୍ଠିର କ'ଣ କଲେ ନା ଶ୍ରୀକୃଷ୍ଣଙ୍କୁ ସ୍ମରଣ କଲେ। ତତ୍କ୍ଷଣାତ ଆସି ଶ୍ରୀକୃଷ୍ଣ ପହଞ୍ଚି ଯାଇଥିଲେ। ପହଞ୍ଚି ଯାଇ ସେଠୁ କହିଥିଲେ କ'ଣ ନା, ଭୀମସେନ କବାଟ ବନ୍ଦ କରି ଶୋଇଛନ୍ତି, ଶୁଣୁନାହାନ୍ତି। ସେଠୁ କବାଟ ପାଖରେ ଧୀର ସ୍ୱରରେ କୃଷ୍ଣ କହିଲେ, ଆଶା, ଉଠ ଉଠ ଭୀମ ଭାଇ, ମୁଁ ଆସିଗଲି, ଉଠ। ସେଇଠୁ ଭୀମସେନ ତତ୍କ୍ଷଣାତ ଉଠି ପଡ଼ିଲେ। ସେଇଠୁ ଶ୍ରୀକୃଷ୍ଣ କହିଥିଲେ, ଭାରି ଭୋକ ଲାଗିଲାଣି, ଆଗ ଖାଇଦେବା, ତାପରେ ତମ କଥା ବୁଝିବା। ସମସ୍ତେ ମିଶିକିରି ଖାଇଥିଲେ। ତାପରେ ସିଏ ଭୀମ କ'ଣ କରିଥିଲେ, ସେ ଶ୍ରୀକୃଷ୍ଣଙ୍କୁ ନେଇକି ଘରେ କବାଟ ବନ୍ଦ କରିଦେଇ ସାଙ୍ଗେ ସାଙ୍ଗେ ପଶି ଯାଇଥିଲେ। ସେଠୁ ସବୁ କଥା କହିଥିଲେ। କହିଲେ, ଦେଖନ୍ତୁ କେଶବ, ଇଏ ଭାଇ ଆମର, ଯୁଧିଷ୍ଠିର ଭାଇ ଆମର, ସିଏ ସବୁଦିନ କାଶୀ ବିଶ୍ୱନାଥଙ୍କୁ ଦର୍ଶନ ନ କଲେ ତାଙ୍କର ଅନ୍ନ ପାଣି ସେ ଗ୍ରହଣ କରିବେ ନାହିଁ। ହେଲେ ସେ ନିଜେ ହେଲେ ଏକା ଯାଆନ୍ତେ, ଆମ ଚାରି ଭାଇଙ୍କି ସାଙ୍ଗରେ ଘୋଷାରିକି ନେଇକିରି ଯିବେ। ହେଲେ ନେଲେ ସେମାନେ ଆମକୁ ଏତେ ଅପମାନିତ କରୁଛନ୍ତି, ସେ କଥା ସମସ୍ତେ ହଜମ କରିଯାଉଛନ୍ତି, କିନ୍ତୁ ମୁଁ ସେଇଟା ହଜମ କରିପାରୁନି। ମୁଁ କ'ଣ କରିବି? ସେ ସବୁବେଳେ ଆମ ବାପାମାନଙ୍କ ନାଁ ଧରିକିରି ସମସ୍ତଙ୍କ ମୁହଁରେ ଅପମାନିତ କରୁଛନ୍ତି, ଆଉ ମୁଁ କ'ଣ କରିବି? ସେଠୁ ଶ୍ରୀକୃଷ୍ଣ କହିଲେ, ଏଇ ଗୋଟାଏ ସାଧାରଣ କଥା, ଏଇଥିରେ ତମେ ଏତେ ରୁଷା ଇଏ କରିଛ, ଏ ଚୁଟୁକିରେ ଯିବ ଆଉ ନା କ'ଣ ନା ସେ ଯେତେବେଳେ କହିବ ବସ ହେ ପବନ ପୁଅ, ତମେ ସେତିକିବେଳେ କହିବ ବସୁଚିରେ ଗୋଲକ ପୁଅ। ଏତିକି କହିଦେଲେ ଦେଖିବ ପରିସ୍ଥିତି କ'ଣ ହେବ। ନା ସେଠି ଆଉ ଦୁର୍ଯ୍ୟୋଧନ ଥବ ନା ଆଉ କେବେ ତୁମକୁ କହିବ। ସେଇଠୁ ଭୀମ ବହୁତ ଖୁସି ହେଇଯାଇଥିଲେ। ଖୁସି ହେଇଯାଇ ସେଇ ଗୋଲକ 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 ଜପ କରୁଥିଲେ। ଆଉ ତାପରେ ରାତିରେ ନିଦରେ ଶୋଇପଡ଼ିଛନ୍ତି, ଗୋଲକ କୁଆଡ଼େ ହଜିଯାଇଛି। ସେଠୁ ସକାଳୁ ଉଠିକିରି ଭୀମସେନ କ'ଣ କରୁଛନ୍ତି ନା ଦରାଣୁଛନ୍ତି ଚାରିଆଡ଼େ। ଆଉ ସେଠୁ ସବୁ ତ ସହଦେବ ତ୍ରିକାଳଦର୍ଶୀ, ସବୁ ଜାଣିପାରନ୍ତି। ସହଦେବ କହିଲେ, ଭାଇ, କ'ଣ ହଜିଲା କି ସକାଳୁ ସକାଳୁ ଖୋଜୁଛ? ନା ହେ, କାଲି କ'ଣ କେଶବ କହିଥିଲେ ହଜିଲା। ନା ଗୋଲକ କି ନା? ସେଠୁ ପୁଣି ଜପ କଲେ ଗୋଲକ ଗୋଲକ। ଆଉ ସେଠୁ ତାପରେ ଶୀଘ୍ର ଶୀଘ୍ର ଗାଧେଇ ପାଡ଼ି ଆଉ ସିଏ ବାହାରି ପଡ଼ିଲେ। ଡାକିଲେ ବଡ଼ ଭାଇକି, କହିଲେ, ଭାଇ ଯିବେନି କି ଆଜି, ଚାଲୁନାହାନ୍ତି। ଯୁଧିଷ୍ଠିର କହିଲେ, ଆଜି କିଛି ଗୋଟେ କାଣ୍ଡ ନିଶ୍ଚୟ କରିବ ଏ ଭୀମା। ଏ ତ କ'ଣ ସବୁଦିନ ଡାକି ଡାକି ଶୁଣେନି, ଖୁମାଣ କରି ବସିଥାଏ। ଆଜି କ'ଣ ସେ ଶୀଘ୍ର କାମ ସାରି ମୋତେ ଡାକିଲାଣି, କିଛି ଗୋଟେ କାଣ୍ଡ ଘଟେଇବ ଆଜି। ଆଉ ଗୋଟେ ଯାଇଥିଲେ, ଯାଇ ସେଠି ପହଞ୍ଚିଥିଲେ। ସେଠୁ ସେଇ କଥା ଯେମିତି ସେ କହିଛନ୍ତି, ବସ ହେ ପବନ ପୁଅ, ଭୀମସେନ କହିଥିଲେ, ବସୁଚିରେ ଗୋଲକ ପୁଅ। ଦୁର୍ଯ୍ୟୋଧନ କ'ଣ ଆଉ ସେଇଠି ଅଛନ୍ତି? ଏକାଥରେ ଯାଇକିରି ଅନ୍ତପୁରେ ପହଞ୍ଚିକିରି ସେଠୁ ମାଆଙ୍କୁ କହିଥିଲେ ଯେ କାହିଁକି ସିଏ ମୋତେ ଗୋଲକ ଗୋଲକ ପୁଅ କହିଲା କହ। ସେଠୁ ଗାନ୍ଧାରୀ କହିଥିଲେ, ଆରେ ତୁ ତାଙ୍କୁ କିଛି କହିଥିବୁ ବୋଲି ସେ କହିଥିବେ ନା, ଆଉ କ'ଣ ଆପେ ଆପେ କହିଲେ? ନା ହଁ, ମୁଁ କହିଲି ପବନ ପୁଅ ବସ। ନା ତୁ କାହିଁ ତାଙ୍କ ବାପାଙ୍କ ନାଁ ଧରୁଥିଲୁ? ତୁ ନିଜ ନିଜ ଭାଇ ଭାଇ ଭିତରେ ନିଜ ନିଜ ଗଇ ଖୋଳାଖୋଳି ହେଉଛ। ଆଉ ଏଇ ବିଷୟରେ ମୁଁ କିଛି ଉତ୍ତର ଦେଇପାରିବିନି, ମୁଁ ଡାକି ଦେଉଛି ବ୍ୟାସଦେବଙ୍କୁ, ସିଏ ଆସି ତୋତେ ବୁଝେଇବେ। ଏ କଥା କହି ସ୍ମରଣ କରିଥିଲେ, ବ୍ୟାସଦେବ ଆସିଥିଲେ।
ବ୍ୟାସଦେବ ଆସି ପହଞ୍ଚିଥିଲେ। ଆଉ ପହଞ୍ଚିକି ସେଠୁ କହିଥିଲେ ସବୁ କଥା ଦୁର୍ଯ୍ୟୋଧନକୁ। କହିଲେ, ଦେଖ ଦୁର୍ଯ୍ୟୋଧନ, ମୁଁ ଥରେ ଯାଇଥିଲି ଗାନ୍ଧାରସେନ ରାଜ୍ୟକୁ, ଆଉ ତାଙ୍କୁ ଦେଖିଲି ଦୁଃଖୀ ହେଇଛନ୍ତି। ମୁଁ ପଚାରିଲି, ଗାନ୍ଧାରସେନ, କାହିଁ କ'ଣ ଅସୁବିଧା ଅଛି, ମନରେ ଦୁଃଖ ଅଛି? ନା, ଏମିତି ମୋର ଜ୍ୟେଷ୍ଠ କନ୍ୟା ଗାନ୍ଧାରୀ, ତା ପାଇଁ ମୁଁ ଯେତେ ବର ବରୁଛି ସବୁ ନଷ୍ଟ ହେଇଯାଉଛନ୍ତି, ମୁଁ କ'ଣ କରିବି, ସେଥିପାଇଁ ମୁଁ ଦୁଃଖିତ। ସେଇଠୁ ବ୍ୟାସଦେବ କହିଥିଲେ, ସିଏ ତାର ଉଆଁସି ଦୋଷ ଅଛି, ଆଉ ସେ ଗୋଟେ ସାହାଡ଼ା ଗଛ ସହିତ ବାହାଘର କରିଦେଲେ ତାର ଉଆଁସି ଦୋଷ କଟିଯିବ। ଆଉ ତାପରେ ସେଠୁ ଗାନ୍ଧାରସେନ କହିଥିଲେ, ମୋ ଅଗଣାରେ ଗୋଟେ ଗଛ ଅଛି, ମୁଁ ତାକୁ ସବୁଦିନେ ଫୁଲ ପାଣି ଦେଇ ପୂଜା କରେ, ଆଉ ସେଇଠି କେହି ଦେଖିବେନି, କେହି ଜାଣିବେନି, ଚାଲନ୍ତୁ ସେଇଠି ଗାନ୍ଧାରୀକି ଦେଇ ବାହାଘର କରିଦେବା। ସେଠୁ ଗାନ୍ଧାରୀ, ଗାନ୍ଧାରସେନ ଆଉ ବ୍ୟାସଦେବ ଯାଇକି ସେଠୁ ଗାନ୍ଧାରୀକି ବିବାହ କରିଥିଲେ। ସେଇଠି ତାଙ୍କର ହାତ ଗଣ୍ଠି ଯେମିତି ସେ ଗଛରେ ପକାଇଥିଲେ, ଗଛଟା ଆପେ ଆପେ ସାଙ୍ଗେ ସାଙ୍ଗେ ଝାଉଁଳି ପଡ଼ିଥିଲା। ସେଠୁ ଦେଖି ବ୍ୟାସଦେବ କହିଥିଲେ, ଦେଖ, ଉଆଁସି ଦୋଷ କଟିଗଲା। ଆଉ ଗୋଟେ କଥା ହେଉଛି, ମାନେ ମୋ ପୁଅର ବି ବ୍ରହ୍ମରାକ୍ଷସ ଗୋଷ୍ଠୀ, ମୁଁ ବି ଯେତେ କନ୍ୟା ଯୋଗାଡ଼ କଲି ସବୁ ବି ମଲେ। ତେଣୁ ମୁଁ ଏ ଗାନ୍ଧାରୀକି ନେଇଯାଉଛି, ମୋ ପୁଅକୁ ବାହା କରିବି, କାରଣ ପୁଅ ଆସିବାର ଅସୁବିଧା, ମୋ ପୁଅ ହେଉଛି ଅନ୍ଧ, ତେଣୁ ଅନ୍ଧ ଗୋଟେ ଆସିଲେ ସୁନ୍ଦର କଥା ନୁହଁ, ମୁଁ ନେଇଯାଉଛି, ସେଠି ବାହାଘର କରିବି। ଏହା କହି ସେ ଗାନ୍ଧାରୀକି ନେଇ ଆସିଥିଲେ। ସେଇଠୁ ସେଠି ବାହାଘର ହେଇଥିଲା। ବାହାଘରକୁ ଇଏ କରିଥିଲେ। ତାପରେ ଏଇ କଥା ସେଠୁ ଏଇ କଥା ବ୍ୟାସଦେବ କହିଥିଲେ ଦୁର୍ଯ୍ୟୋଧନକୁ। ଦୁର୍ଯ୍ୟୋଧନ ସେଠୁ ସବୁ ବୁଝିଗଲା ଏଇଆ କଥା। ସେଠୁ ମୂଳ କଥା ଧଇଲା, ସେ ଗାନ୍ଧାର ସେନ କାହିଁକି ତା ବିଧବା ଝିଅକୁ ମୋ ବାପାକୁ ବାହା କରିଥିଲା, ମୂଳରୁ ଧଇଲା ସେଠୁ। ତାପରେ ପଥର ଘର ସେସବୁ ସବୁ ଆଉ ଗୋଟିଏ ତାପରେ
ଆଉ ଗୋଟେ ଭିଡ଼ିଓ କରିବା।